ଆକ୍ଟିଭାରେ ଆସିଗଲେ ଆମର ଆଉ ଗୋଟେ ଭାଉଜ। କେତେ ଭାଉଜ, ମୁଁ ତ ଗଣି ଗଣି ମୋର ଦିନ ଯାଉଛି। ମୋ ଭିଡିଓର ବ୍ଲଗ ଧନ୍ୟ ହେଇଗଲା। ଗୋଟେ କଥା, ତମେ ବାହା ହେଇସାରିଲା ପରେ କେମିତି ରଜ ପାଳନ କରୁଛ?
ଛାଡ଼ନ୍ତୁ ଏତେ କଥା। ଆମର ତ ଚେୟାର ଆସିଗଲା, ଯେମିତି ଅସୁବିଧା ହଉଥିଲା, ଆମେ ବାବୁଙ୍କୁ ବହୁତ ଥର ଉଠେଇଛୁ ଏ ଚେୟାର ପାଇଁ ଖାଇଲା ବେଳେ। ଚାଲନ୍ତୁ, ଚେୟାର ତ ପଛରେ ବସି, ଆଗ ଏଇଟାକୁ ଟିକେ ଫୁଟା ଫୁଟି କରିଦେବା। ଟା, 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 ଟା।
ହ୍ୟାଲୋ ଫ୍ୟାମିଲି, ସ୍ୱାଗତ କରୁଛି ମୁଁ ରୟାଲ ମିଷ୍ଟର ମୋ ଭଏସ୍ ବ୍ଲଗକୁ। ଆମର ଆସିଯାଇଛି ଘରକୁ ନୂଆ ଚେୟାର, କିନ୍ତୁ ଛୋଟ ପିଲା ଇଏ ହେଇଯାଉଛନ୍ତି। ଇଏ ଆମର ପିଲା ଅଛି ଝିଅ, କିନ୍ତୁ ଇଏ ଛୋଟ ପିଲା ହେଇଯାଉଛନ୍ତି। କାହିଁକି ମୁଁ ଜାଣିନି, କାହିଁକି ଆପଣ ହରକତ ଦେଖି ଜାଣିଥିବେ ଆଉ।
ଜୀବନ ବହୁତ ଛୋଟ, ହସି ଖୁସିକି ଉଡେଇ ଦିଅ। ଆଜି ଅଛି, ପୁଣି କାଲିକି ନଥିବ।
କାହିଁକି ଆମେ କାଲି ଥିବା ମା, ଆଉଥରେ ବ୍ଲଗ କରିବା ନା, ଆପଣ ଦେଖିବେ ନା। ଆରେ, ଇଏ କ'ଣ?
କିଡ଼ି ବସିଲେ ଗୋଟେ ବଡ଼
ଗୋଳି ପଡ଼ିବ। କାହିଁ ଏମିତି ହଉଛ? ଦି ଭାଉଜ ଏବେ ରୋଷେଇ ଘରେ। ରୋଷେଇ ତ କ'ଣ ଆଜି?
ଆଜି ଆମର ଦ୍ୱିପହର ତ ଡାଲମା ଅଛି। ଯେହେତୁ ସଂକ୍ରାନ୍ତି, ଆଜି ତ ସାଧା ସନ୍ତୁଳା।
ଓ, କେତେ ମନ ଖରାପ କରି କହୁଛ ତମେ ସାଧା, ଭାରି କୁନ୍ଥେଇକି କହୁଛନ୍ତି। ତ ଯେତେବେଳେ ବାହା ହେଇନଥିଲେ ସେତେବେଳେ ରଜ କେମିତି ପାଳନ କରୁଥିଲେ, ଆଉ ଇଏ ବାହା ହେଇସାରି ରଜ କେମିତି ପାଳନ କରୁଛନ୍ତି, ସେଇଟା ଆମେ ପଚାରିବା। ଆଗ ସାନ ଭାଉଜଠୁ ଆରମ୍ଭ କରିବା। ମତେ କହିଲ ଆଗ ତମର।
ମୁଁ ଖାଲି ମସ୍ତି କରେ, ଯେହେତୁ ସାନ, ଏଠି ବି ସାନ, ଆମ ଘରେ ବି ସାନ ଥିଲି। ଆଉ ନାନୀ ମାନଙ୍କ ହାତରେ ପୁରା ମସ୍ତି ଖାଲି କରେ। କୋଉଠି ଦୋଳି ଲାଗିଥିବ ଯାଇକି ଝୁଲେ। ମୋର ସେତେ କିଛି ବି ସଜବାଜରେ ତ ମୋର କେତେବେଳେ ବି ନଥିଲା। ଖାଲି କେମିତି ଦୋଳି ଖେଳିବି, ବାଉଁଶ ଦୋଳି କୋଉଠି ଲାଗିଥିବ, କଣ ହେଇଥିବ। ଆଉ ଏଇଠି ତ ଛାଡ଼ ଆଉ।
ଛାଡ଼ କ'ଣ, କଟକରେ ତ ସେମିତି ଦୋଳି ନାହିଁ। ଯଦି ଯିବ ପାର୍କରେ, ସେ ଚେନ୍ ବାଲା ଦୋଳିରେ ଝୁଲିବ।
ପାର୍କ ମଜା ଦେବ ସେ ବାଉଁଶ ଦୋଳିର, ଗଛର ବନ୍ଧା ଦୋଳି।
ହଁ, ସେଇଟା ତ ମଜା ଅଲଗା। ବାଉଁଶ ଲାଗିଥିବ, ବାଉଁଶ ଦୋଳି।
ପୁରା ଗଛକୁ ପହଞ୍ଚିବ, ପତ୍ର ତୋଳିକି ଆଣିବ।
ତମେ କେବେ ବାଉଁଶ ଦୋଳିରେ ଝୁଲିଛ?
ହଁ, ବହୁତ। ସେ ପେଙ୍ଗା ମାରିକି ଯୋଉ ଯିବ, ଆଉ ଗୋଟେ ପତ୍ରଟେ ଛିଡେଇକି ଆଣିବ, ପୁଣି ଆଉ ଥରେ ପେଙ୍ଗା ମାରି ଆଉ ଗୋଟେ ପତ୍ର।
ବାଉଁଶ ଦୋଳି ଯୋଉ ପେଙ୍ଗା ମାରିକି ଯୋଉ
କମ୍ପିଟିସନ ଲାଗେ ସବୁ ପିଲାମାନଙ୍କୁ।
କିନ୍ତୁ ବାହା ହେଇସାରିଲା ପରେ କଣ କରୁଛ?
ବାହା ହେଇସାରିବା ପରେ ତ ନିଜେ ତ ଶରୀର ଏମିତି ହେଇଗଲାଣି, ଆଉ ପେଙ୍ଗା କୋଉଠି କରିବ?
ଏବେ ମୁଁ କହିବି, ବାହା ହେଇସାରିଲା ତମ ଏଇଟା ଅଟା ଚକୁଟୁଛ।
ହଁ, ଠିକ କଥା।
ହଁ, ବଡ ଭାଉଜ, ମତେ କୁହ, ବାହା ହେଇନଥିଲା ବେଳେ କଣ ରଜ କରୁଥିଲ, ଅବିକା କଣ ରଜ କରୁଛ?
ଆକ୍ଚୁଆଲି ତ ମୁଁ ସମ୍ବଲପୁରୀ ଝିଅ। ତ ଆମର ସେପଟେ ରଜ ନାହିଁ।
ଗୋଟେ ସମ୍ବଲପୁରୀ ଭାଷାରେ ଗୋଟେ ଆରମ୍ଭ କରିଦିଅ।
ତ ବାକି କିନ୍ତୁ ନିୟମ କାନୁନ ଯାହା ଅଛି, ପୂଜା କରିବନି, ବାସୁମତୀ ସ୍ନାନ ପୂଜା କରିବ, ଠାକୁର ଗୁଆ ଗାଧେଇବ, ଏସବୁ ଅଛି। କିନ୍ତୁ ଆମର ଦୋଳି ଫୋଳି ପିଠା ପଣା ନାହିଁ। ଆମର ହଉଛି ନୂଆଖାଇ। ଆମେ ସମ୍ବଲପୁରିଆ, ଆମର ନୂଆଖାଇ। ଆଉ ତାଠୁ ସବୁଠୁ ବେଷ୍ଟ ହଉଛି ତମର ଯେମିତି ରଜ, ଆମର ସେମିତି ଗୋଟେ ଶୀତଳ ଷଷ୍ଠୀ।
ଆଉ ବଢିଆ ଆଉ।
ଯୋଉଟା କି ଏବେ ତମର ରଜ ସରୁ ସରୁ ଆମର ଶୀତଳ ଷଷ୍ଠୀ ପାଇଁ ସେପଟେ ଏବେ ମାନେ ବର୍ତ୍ତମାନ ଆମର ସେଠି ଧମାକା ହଉଛି,
ଶୀତଳ ଷଷ୍ଠୀ ଆରମ୍ଭ ହେଲା।
ଯିବା, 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 ଯିବା।
ଧମାକା। ଚାଲୁନ, ଚାଲୁନ, ଚାଲୁନ।
ନାଇଁ ନାଇଁ ନାଇଁ, ଅବିକା ନାଇଁ, ଗରମ ଲାଗୁଛି।
ଆରେ ପତର ପେଣି ଗୁଆ ସବୁ ଦିଆଦି ସବୁ ଚାଲିଲାଣି।
ଆଉ ଗୋଟେ କଥା, ତମେ ବାହା ହେଇସାରିଲା ପରେ କେମିତି ରଜ ପାଳନ କରୁଛ?
ରଜ ବାହା ହେଲା ପରେ ଆକ୍ଚୁଆଲି ମୁଁ ଶୁଣିଛି ଯେ ଏଠି ବହୁତ ପ୍ରକାର ପାଳନ ହୁଏ ଯେ actually ଆମ ଘରେ ଟିକେ ମୋ ସାଙ୍ଗରେ ସେମିତି ଘଟିନି।
ଆମ ମୋ ସାଙ୍ଗେ ବି ଘଟିନି। ଇଏ କଣ ଏକୁଟିଆ ବାହାରୁଛନ୍ତି, ମୋ ସାଙ୍ଗେ ବି ସେମିତି ଘଟିନି।
କିନ୍ତୁ
ଦି ଭାଉଜଙ୍କ ସହିତ କିଛି ଘଟିନି ଅବିକା।
ନା, କାହିଁକି ନା ମାନେ ଝିଅ ଘରେ ଯଦି ଆଉ ଟିକେ ଝିଅ ମାନେ ଥାନ୍ତେ, ତ ସେମାନେ ଆମକୁ ବତାନ୍ତେ କଣ ହୁଏ, କେମିତି ହୁଏ। ଆମକୁ ମନକୁ ଜଣା ନାହିଁ। ଆମ ଶାଶୁ ମାନେ ତ ବହୁତ ପୁରୁଣା ହେଲେଣି, ସେ ତାଙ୍କୁ ଆଉ ଝିଅ ଟାଇମରେ ମନେ ଥିବ କି? ସେଥିପାଇଁ ଆମକୁ ସେ ବତେଇ ପାରୁନାହାନ୍ତି। ବାକି ମୁଁ ସମସ୍ତଙ୍କୁ ଟିକେ ଟିକେ ବୁଝିକି ମୋ ଝିଅର ମୁଁ ଏବେ ଯୋଉ ପାଳନ କରୁଛି 2 ବର୍ଷ ହେଲାଣି, ମତେ ଭଲ ଲାଗୁଛି।
ତ ଫାଇନାଲି ମୁଁ ଅବିକା ରାତି ହେଇଗଲାଣି ବହୁତ, ମୁଁ ଅବିକା ଯାଉଛି ଘରକୁ। ଆମେ ଆସୁଛୁ ପୁଣି କାଲି ଆଗାମୀ ଅଧ୍ୟାୟରେ। ନାଇଁ, ଆଉ କିଛି ଖାଇବା କଥା କୁହନି, ପୁରା ଅବସ୍ଥା ମୋର ଖରାପ ହେଇଗଲାଣି।
ଉପମା ଡାଲମା।
ଜମା ନାହିଁ।
ପାରିଲାନି।
ଆରେ ନାଇଁ, ଗଞ୍ଜିଟାକୁ ଏମିତି କଲି।
ମୁଣ୍ଡ କାମ କରୁନି ସାନ ଭାଉଜ ମୋର। ମୁଁ ଏଇଟା ମାଉସୀ ଘରେ ମୋର ଗୋଟେ ଭଉଣୀ ଆସି ପହଞ୍ଚେଇଛି ମାଉସୀ ଘରେ, ମାନେ ମାଉସୀର ଝିଅ। ସେ ତ ଆମକୁ ଫୋନ୍ ଫୋନ୍ କରି ଆସିନାହାନ୍ତି, କିନ୍ତୁ ଅବିକା ଶୁଣୁଛି ତା ପାଟି ଶୁଗା ହେଉଛି ତା ପାଟି। ମୁଁ ଏବେ ତାକୁ ପାଖକୁ ଯିବି, ଗୋଟେ ବଡ଼ ଲମ୍ବା ମୁଣ୍ଡିଆଟେ ମାରିଦେବି। ମୁଣ୍ଡିଆଟା ତୁ କେମିତି ଖାଇବୁ?
କେମିତି ଖାଇବୁ? ତୁ ଆସି ଦିଟା ଗୋଡ଼ ଲମ୍ବେଇଛୁ ସବୁ ଆସୁନୁ, ଦିଟା ଗୋଡ଼ ଜଏଣ୍ଟ କରୁଛୁ, ଏତେ ସମୟ ରଖୁନି।
ନା ରଖିଲେ କ'ଣ ଅସୁବିଧା ହେଉଛି?
ହଁ, ପବନ ଦଉଛି।
ତୁ କେମିତି ଫୋନ୍ ମାନେ କେମିତି ପଳେଇ ଆସୁଛୁ? ତୁ ମତେ ଆଉ ପଇସା ଏଇଟା କି ସରପ୍ରାଇଜ?
ସରପ୍ରାଇଜ ହେଇଛି ସେଇଟା କେମିତି ଲାଗିଲା?
ରାତି ଅଧିକା ସରପ୍ରାଇଜ।
ତ ତମ ଅନୁଭୂତି କରିବାଟା ହିଁ ବଡ ଜିନିଷ। ତମେ କଣ କହିଛ?
କେତେବେଳେ ଆସିଲା?
କାହାକୁ ଫିଲିଙ୍ଗସ୍ ଦବନି।
ଆଉ ତୁ ଗୋଟେ ମୁଣ୍ଡିଆଟା ଏ ମୁଣ୍ଡିଆ ମାରିଲେ ସବୁ ପ୍ରମାଣ ଏଠି ରହୁଛି, କିନ୍ତୁ ମୁଣ୍ଡିଆ ମୁଁ ଖାଉଛି।
ଦିଟା ଗୋଡ଼ ଛୁ 10 ଟଙ୍କା ପୁଣି ମୁଣ୍ଡକୁ ନେ ନା ନା, ମୁଣ୍ଡିଆ ମାଇଲେ।
ଖାଲି କିନ୍ତୁ ମୁଣ୍ଡିଆ ଖାଉତା, ଆଉ ଜଣକୁ ମୁଣ୍ଡିଆ ଖାଇବାର ତୋର ଇଚ୍ଛା ନାହିଁ?
ନାଇଁ,
ନା, କାଇଁ ଦେଖା ନାହିଁ।
ବସ।
ଦାଦା, ନିଅ ପାଣି।
ଦେଲୁ, ମୁଁ ଟିକେ ପାଣି ପିଇଦିଏ, ମୋ ଦାନ୍ତ ବିନ୍ଧୁଛି ଆଗରେ।
ସିଏ କୋଉ ଥଣ୍ଡା ପାଣି ପିଏକି? କାଲି ଏଇଟା ଲଗେଇଲୁ, କେମିତି ହେଲା?
ତୁ ମତେ ଗୋଟେ କଥା କହ, ତୁ ଗାଁ ଛାଡି କେମିତି ସହରକୁ ଆସିଛୁ ରଜ ପାଇଁ?
ତମ ସହରଟା ବହୁତ ଭଲ ସହରଟା ନା, ସେଇ ସକାଶେ ସହରକୁ ଆସିବା ଭଲ ପାଆନ୍ତି ଗାଁ ଛାଡ଼ିକି ନା।
ହଁ।
ଭିଡ଼ିଓ କହୁଛି, ମୁଁ ଟିକେ ଆଉ ଟିକେ ଚିକନ ଚାକନ ହେଇକିନା କହିବି ନା। ଆମ ତମ କଟକ କେଡ଼େ ବଡ଼ ଗାଁ, କେଡ଼େ ବଡ଼ ସହର, କେଡ଼େ ବଡ଼ ନାଁ ତାର। ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ନା, ତମର କଟକ ସିଟି, ଭୁବନେଶ୍ୱର, କଟକ, ସିଏ ସବୁ ନିଆରା, ବୁଝିପାରିଲୁ?
ଆଉ ସେ ଏତେ ଭିତରକୁ ଭାବୁଛୁ, ଆଉ ମୁଁ କେମିତି କହିବି? ରଣପୁର ତା ଘର, ଗାଁ ଛାଡ଼ିକି ଆସିଛି କଟକ, ପୁରା ମଣିନାଗ ପାହାଡ଼ ପାଖରେ। କିନ୍ତୁ ସେ ଗାଁ ଛାଡ଼ି କେମିତି ସହରକୁ ଆସିଛି, ମୁଁ ସେଇ କଥାଟା ଭାବୁଛି। ସେଇଟା ବି ଭଲ କଥା, ଆଇଛି ଗୋଟେ ସହରରୁ ଗରମ ପବନ ନେଇକି ଯିବ।
ଥଣ୍ଡା ପବନ ଛାଡ଼ି ଗରମ ପବନ ନେବାକୁ ଆସିଛୁ, ଆଉ ପୁଣି ନେଇକି ରିଟର୍ନ ଯିବୁ ଭାରି ବୁଧବାର ଦିନ।
ଭଲ ଭଲ, ଅତି ସୁନ୍ଦର।
ଅତି ସୁନ୍ଦର। ତମ ଓଡ଼ିଶାଟା ହିଁ ଭାରି ଭାରି ସୁନ୍ଦର।
ତ ଏଠି ଆମେ ଏଇଟା କିଏ? ଏ କିଏ ବୋପା ମା? ସବୁ ଗୋଟେ ପରେ ଗୋଟେ ସବୁ ଦେଖା ଯାଉଛନ୍ତି।
ଯା। ପୋଇ କୋଉଠି ଧରିକି
ଏ ପୋଇ କୁଆଡେ ଆଇଲାଣି ସେ ରାତି ଅଧରେ? ହଁ, ଆରେ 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 ଆରେ!
ରହୁନୁ, ଝିଅ ଯାଉଛି ପରା। ତୁ ବସୁନୁ, ଝିଅ ଯାଉଛି ପରା।
ଆକ୍ଟିଭାରେ ଆସିଗଲେ ଆମର ଆଉ ଗୋଟେ ଭାଉଜ। କେତେ ଭାଉଜ, ମୁଁ ତ ଗଣି ଗଣି ମୋର ଦିନ ଯାଉଛି।
Hi friends.
ମୋ ଭିଡିଓର ବ୍ଲଗ ଧନ୍ୟ ହେଇଗଲା। ଆଜିକା ରଜରେ ଆମେ ଭଉଣୀକୁ ଦେଖିକି ଆମେ ବହୁତ ଖୁସି, ଆଉ ଭାଉଜ ତ ଆମର ଆକ୍ଟିଭାରେ ଆସିକି ଆମେ ଦେଖିକି ଯୋଉ ହାଇ ଫ୍ରେଣ୍ଡସ୍ କରିଦେଲେ, ଆମେ ଆହୁରି ଖୁସି ହେଇଗଲୁ।
ଭାଉଜ ଚାଙ୍ଗା ଆଉ ତାଙ୍କ ଦିଅର ବି ଚାଙ୍ଗା।
ହଁ, ତ ଫାଇନାଲି ଭିଡ଼ିଓଟିକୁ ଏଇଠି ରଖୁଛୁ। ଆମେ ଖୁସି ଖୁସିର ଭିଡ଼ିଓଟିକୁ ଏଇଠି ଏଣ୍ଡ ରଖୁଛୁ। ପୁଣି ଦେଖା ହବ ଆଗାମୀ ବ୍ଲଗରେ। ଓହୋ ମା ଲୋ, ମୁଁ କଣ କହିବି ବୋଲି ମୁଁ ବି ଜାଣିପାରୁନି। ମୋ ଦାନ୍ତ ଏମିତି ବିନ୍ଧୁଛି।
ଏଇ ବସିବୁ ନା ପଇସା କଣ ହଉଛି?
ଆମେ 1, 2, 3।
ରାତିରେ କଣ ପଇସା କରିବ? ଗୁପଚୁପ ନା ଠୋ ଠୋ କିଛି ଖାଇକି ଆସିବ। କାଲି କାଲି ଆମେ ଭାତ ଖାଇବୁ।
ଏସବୁ ଆମର ବାଳୁଙ୍ଗାମି କରିବା ପାଇଁ ବାଳୁଙ୍ଗା ଦଳ ଆସିଗଲେ। କିଛି ପଇସା ଫଇସା ନାହିଁ, କିଛି ଟଙ୍କାଟା ଦବୁନି। ରାତି ଅବିକା 10ଟା। ମୁଁ ଚାଲିଲି ହେଲା, ଗୁଡ୍ ନାଇଟ୍ ରେ। ଆପଣଙ୍କୁ ବି ଗୁଡ୍ ନାଇଟ୍। ଫାଇନାଲି ଭିଡ଼ିଓଟିକୁ ଏଇଠି ରଖୁଛି।
Good night, good night.
ମା ଲୋ, ମତେ ଚିଡେଇ ଦଉଛି।
Good night, good night. ହଁ।
ଫାଇନାଲି ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ଟିକେ ସବସ୍କ୍ରାଇବ କରନ୍ତୁ। ଆଉ କିଛି ନୂଆ, କିଛି ଅଲଗା ହିଁ ଆସିବ।
ଆରେ ଗୁଡ୍ ନାଇଟ୍ କେମିତି କୁହାଯାଏ ପିଲାମାନେ?
ଆଉ ଗୋଟେ କୋଉ
ହଉ, ଆଗକୁ କିଛି ନୂଆ, କିଛି ଅଲଗା ହିଁ ଆସିବ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଏଇ ତ ରାତି ଅଧେ ତମେ କୁଆଡ଼େ ଯାଉଛ ସବୁ ଖେଳିବାକୁ? ସେଥିପାଇଁ ଭିଡ଼ିଓଟି ଏଇଠି ରଖୁଛି। ଏମାନେ ସବୁ ରାତିରେ ଖେଳିବାକୁ ଗଲେଣି। ଆମେ ରଖୁଛୁ, ବାଇ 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 ବାଇ।